ମାଉସୀ ଆଉ ଇଏ ମାଉସୀ, ତନା ମାଉସୀ।
ମାଉସୀଙ୍କ ପାଇଁ ଦିଟା। ସବୁ ଭରି ଦେଇ ସାରିଲାଣି। ଶାଢ଼ୀ ସବୁ ଏଥିରେ ଭରା ହେଇଯାଇଛି, ସବୁ ଫିଲ୍ଅପ୍, ଶାଢ଼ୀ ପୁରା ଫୁଲ୍, ସବୁ ରେଡ଼ି ହେଇକି ଅଛି। ଏଥିରେ ସବୁ ଦି ଦି ଖଣ୍ଡ ଲେଖା ସବୁଥିରେ ଶାଢ଼ୀ। ଫାଇନାଲି ସରିଗଲା ଲେଖା ସରିଲା। ନାଇଟ୍ ନେଇକି ଆସିଛି ରାଜକନ୍ୟା। ହଉ, ସରିଗଲା ସବୁ ପୁରା ଦି ଦି ଖଣ୍ଡ ଅଛି। ଏଠି କଲର ଅଛି।
ଏଇଟା ବି ସେମିତି ମେହେନ୍ଦି କଲରଟା କଣ ଭଲ ଦେଖାଯିବ?
ମେହେନ୍ଦି କଲର ଭଲ ଲାଗିବନି, ଏଇ କଲରଟା ହିଁ ଭଲ।
ଏଇଟା ଗୋଟେ ଲାଇନ।
ସେଇଟା ସେ ହଁ। ଲୋକ ଲଜ୍ଜା ଦେଇଦେଲା ମତେ, ସେ ଚା ମାଗିଲେ ଖାଇବୁ। ହଉ, ଠିକ ଅଛି ନା ଅଛି। ଆଉ ଲେଖିବି, ନିଜେ ବସି ଲେଖେ। ନିର୍ମଳା କୋଉଠି ଲେଖିବା? ରୋଷେଇ ଆରମ୍ଭ ହେଲାଣି, ସିମେଇ ଚାଲିଛି। ସେଠି ଗୋଟେ କ'ଣ ବନ୍ଧାକୋବି ଛୁଙ୍କ ଦବ। ପାଲ ସକାଳୁ ସକାଳୁ କେତେ ସାରା ଆଇଟମ୍ ଖୋଉଛି। ହଁ, ମୋ କାକେରା କେତେ ସୁନ୍ଦର ଫୁଲୁଛି କାକେରା ମା।
ଜଣା ପଡିଯିବ। ଖାଲି ବାହାରେ ଲେଖିଲେ କୋଉ ଅଖାଟା ଖୋଲିବ ସେଇଟା ଜାଣିପାରିବ। ଏଇଆ କହୁଛି, ଦିଟାକ ସମାନ ଅଖା ନା।
ଉପରେ ଫ୍ରିଜ ରଖିଛନ୍ତି ଆଣିକି।
ସେଠି ତରକାରୀ ହବାକୁ ପୁରେଇବାକୁ ଜାଗା ହବନି, ଏତେ ଖାଲି ପାଣି ଉଠାଉଥିବ। ବହୁତ ଗୁଡ଼ା ଆଣିଛ।
ଗଲେ ଖରାବେଳ ଟାଇମ୍ରେ ଫାଙ୍କା ଥିବ। କି ଖରା ହେଉଛି ବି ନା, ବଢ଼ିଆ ଲାଗୁଛି ଖରା। ଏଇଟା ଚାଲ ଧର।
ଲୋ ବାପଲୋ।
ଇଏ ଗ୍ରୀନ୍ ମଟର ଆଳୁ ତରକାରୀ କରିଦେବି।
ଯାହା କରୁଛୁ କର।
କାକରା କରିଦେବି, ଇଟିଲି କରିଦେବି।
ମାଲୋ।
ଆଉ ମୁଁ ତମ ସବୁ ଶୋଇଛି।
ରାଧେ ରାଧେ, ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ସକାଳର ପ୍ରଥମ ଚାହା ଆମ ଘରେ। କାଲି ଆମେ ତ ପହଞ୍ଚିଲୁ 2ଟା ରାତିରେ। ଆସିକି ପହଞ୍ଚିକି ଶୟନ ଶୟନ ପୁରା ଶୟନ। ତ ସକାଳୁ ସକାଳୁ ମା ତାର ଚାହା କରିସାରିଲାଣି। ଚାୟ ଗ୍ରହଣ ହେଉଛି ଆମର। ମା ପୂଜା ବି କରିସାରିଲାଣି। ଟାଇମ୍ କେତେ ହେଇଛି? 7:45। ତ ମା କାମ ସରିଗଲାଣି, ଜଲ୍ଦି ଟିକେ ହେଇଯାଇଛି। ଥଣ୍ଡା ଲାଗୁଛି ଗାଁରେ ପ୍ରବଳ, ବହୁତ ଥଣ୍ଡା ଲାଗୁଛି।
ତାଟିଆରେ ରଖିଥିଲି ପାଇଥିଲି, ସାଙ୍ଗେ ସାଙ୍ଗେ ପାଣିରେ ବୁଡ଼େଇ ଦେଇକି ଇଏ କରିଦେଲି ସେତେ ଇଏ ପର୍ଯ୍ୟନ୍ତ।
ମୁଣ୍ଡ ବିନ୍ଧୁଛି ନା, ଏସିଡିଟି ହେଇଗଲା ବୋଧେ।
ଏସି ସବୁ।
ଏସିଡିଟି ବେଶୀ ନୁହଁ, ମୋ ମୁଣ୍ଡ ପ୍ରବଳ ପେନ୍ ହଉଛି, ଗ୍ୟାସ୍ ଫ୍ୟାସ୍ ହେଇଗଲା। ଗ୍ୟାସ୍ ନାହିଁ ମୋର ତ ଜମା। କାଇଁ ଆଜିକାଲି ନାଇଁ, ମତେ ଗ୍ୟାସ୍ ମେଡିସିନ ଦରକାର ନାହିଁ।
ଗ୍ୟାସ୍ ମେଡିସିନ?
ମୋର ଏତେ ଗ୍ୟାସ୍ ହୁଏନି, ମୁଁ ଖାଏନି।
ସେମିତି କେତେବେଳେ କେମିତି କଣ
ମୁଁ ମେଡିସିନ ଖାଏନି ଜମା। ମତେ ଲାଗୁଛି ଗ୍ୟାସ୍ ହେଇଗଲା ବୋଧେ। ଓହୋ, ସକାଳୁ ସକାଳୁ କଣ?
କଣ ଖାଇବ ତ ଖାଲି ରୁଟି ଗୁଡ଼ା କଣ କେତେ ସମୟ ଲାଗିବ କରିବା ପାଇଁ?
ରହିତା ମୁଁ ତରକାରୀ ଫରକାରୀ ଫୁଟୁ ଘରୁ। ମୁଁ ପୁଣି ଟିକେ ଚା ଧରି ପଳେଇ ଆସିଲି ଘରୁ। କାଲି ମୋ ମନ ଖୁସି, ମୁଁ କାଲି ଚା ପିଇବି। ମୁଣ୍ଡଟା ବିନ୍ଧୁଛି ପ୍ରବଳ, ଭଲ ଲାଗୁନି। କାଲିଠୁ ମାନେ ଏସିଡ଼ିଟି ହେଇଯାଇଛି, ବହୁତ ଜୋରେ ଲାଗୁଛି, ଭୟଙ୍କର ମୁଣ୍ଡ ପେନ୍ ହେଉଛି। ରାତି 7ଟାରୁ ରାତି 2ଟା, ଆଉ କ'ଣ ଭଲ ଲାଗିବ? ଘରେ ପହଞ୍ଚିଲୁ, ଆଉ କ'ଣ ମଣିଷ ମଣିଷ ଅବସ୍ଥାରେ ଥିବ ଆମେ? ହଁ, ହଉ, ଟିକେ ବସି ପଡ଼ିବା, ଏ ଘର ଦ୍ୱାର ସଫାସଫି ଟିକେ କରିବା। ମୁଁ ପୁରା ଗାଧେଇନି। ଅଲଛୁଆ ଦୁଃଖ ପୁଅ, ମୋ ଫୋନ୍ଟା ଆଉ ଗୋଟେ ଆଣିଲୁ ଧନ। ସେପଟ ରୁମ୍ରେ ଅଛି ଗୋଟେ, ଫୋନ୍ଟା ଆଣିଲୁ। ଟାଇମ୍ କେତେ? ହଁ, ଟାଇମ୍ ଦେଖନ୍ତୁ କେତେ ହେଇଛି। ମା, ଏଠି ଲାଇଟ୍ଟା କୁଆଡ଼େ ଗଲା କି? ଏଇ ଯୋଉ ଲାଇଟ୍ ଥିଲା ନା କଣ?
କୋଉ ଲାଇଟ୍ କହନି?
ଏଇ ୱାଲରେ ଯୋଉ ଲାଇଟ୍ଟା।
ଏଇଟା?
ନାଇଁ, ସେ ସେଇଠି ଯୋଉ ଲାଇଟ୍ଟା କଳା ହେଇଯାଇଛି।
ଜିରୋଟା ଥିଲା।
ହଁ, ଆଚ୍ଛା, ଏ ଲାଇଟ୍ ଦରକାର ନାହିଁ, ବନ୍ଦ କରିଦେଉଛି। ବାବା। ବିସ୍କୁଟ ଘରେ
ନେକୁନି ନେ ଚା ନେବୁ?
ନାଇଁ, ସେ ଯା ମା ଘର।
ଆଉ ହେଇଛି ତ।
ଏ ଗରମ ଅଛି, ହଁ।
ଏ କର, ତଳ ପୋଡ଼ିଯିବ ନହେଲେ।
ହଁ, ଏ କଣ ପୁରା ଲାଗିଯାଇଛି।
ଦଳିଦେଲେ ଶୀଘ୍ର ଶୀଘ୍ର ଖାଇବ ତ ସାଙ୍ଗେ ସାଙ୍ଗେ କରିଦେଇ ଖାଇବ, ସେଟା ଅଲଗା କଥା।
ମୋର ଟିକେ ହାର୍ଡ ହବ ହେଲା।
ହଁ, ନହେଲେ ଟିକେ କାକରା ନରମ ହେଲେ କାକରାଟା ଭଲ।
ହଁ, ପୁରା ଟୁମ୍ ଟୁମ୍ କାକରା ହେଇଛି।
ଛୁଆଙ୍କୁ ସବୁ ଦେଇଦେ।
କାକରା ଆଉ ଦିଟା ହେଇଯାଉ, ତାପରେ ପକେଇଦେବି। ଏ ତିନିଟା କାକରା ଟୋଟାଲି ହେଇଛି, ତାକୁ ଛୁଆଙ୍କୁ ଆଗ।
ଛୁଆଙ୍କୁ ଇଟିଲି ଦବୁ, କାକରା ଦବୁ। ହଁ, ଇଟିଲି ଦି ଦିଟା, କାକରା ଦି ଦିଟା ଦେଇଦବୁ।
ମୋ କାକରା କେତେ ସୁନ୍ଦର ଫୁଲୁଛି କାକେରା ମା, ବଢିଆ ଫୁଲୁଛି କାକେରା। କେତେ ସୁନ୍ଦର କାକରା ଛାଣୁଛି ମୁଁ, ଦେଖନ୍ତୁ। ମା ସେପଟେ ତାର ମାନେ ଚକଟିକି ବେଲିକି ସବୁ ରେଡ଼ି କରି ଦେଉଛି, ବାସ୍ ମୁଁ ଖାଲି ଏମିତି ପକଉଛି ଆଉ ଛାଣୁଛି। ଆଉ କାକରା ଟିକେ ହାର୍ଡ଼ କରିକି ଖାଇବାକୁ ମୋତେ ଭାରି ଭଲ ଲାଗେ, କୁଡ଼ମୁଡ଼ି। ମହାତ୍ମା ଗାନ୍ଧୀରୁ ବଡ଼ ବିଲକୁଲ ବିଲକୁଲ, ମହାତ୍ମା ଗାନ୍ଧୀ ସେପଟରୁ ମୁଁ
ମାନେ ଯୋଉଟା କୁହନ୍ତି ଲୋକଙ୍କୁ କଣ୍ଟାରେ କଣ ମାନେ ସମାଧାନ କରାଯାଏ।
ଶୁଣ, ସମାଧାନ ଯଦି କଣ୍ଟାରେ ହଉଥାନ୍ତା ତାହେଲେ କିଏ କହେ ଅହିଂସା ଯଦି ହଉଥାନ୍ତା ତାହେଲେ ସବୁ ହଉ, ଶୁଣ, ମୋ କଥା ଶୁଣ।
ସେଇଟା ମାନେ ଅହିଂସା ଜଣେ ମାରୁଛି, ଆଉ ଗୋଟେ ଗାଲ
ତାହେଲେ ଯଦି ଅହିଂସା ହେଇଥାନ୍ତା ତାହେଲେ ଏତେ ଯୋଉମାନେ ଭାରତରେ ସ୍ୱାଧୀନତା ଆନ୍ଦୋଳନ ପାଇଁ ଯୋଉମାନେ ସମସ୍ତେ ମାନେ ଶହୀଦ ହେଇଛନ୍ତି, ସେମାନେ ସବୁ ହେଇନଥାନ୍ତା ଯଦି ଅହିଂସା ହେଇଥାନ୍ତା।
ସେଇ ତ ହେଇପାରିଲାନି ବୋଲି ଅହିଂସା
କେବେ ନାଇଁ ନାଇଁ, କାହିଁ କଥା କହୁଛୁ? ଯଦି ଅହିଂସା ହେଇଥାନ୍ତା ତାହେଲେ ପାକିସ୍ତାନରୁ ପୁରା ଟ୍ରେନ୍ କାହିଁକି ଆସିଲା? ହିନ୍ଦୁମାନଙ୍କର ମୃତ୍ୟୁ ଶରୀର କାହିଁକି ଆଇଲା? ଲକ୍ଷ ଲକ୍ଷ ଲୋକ ସବୁ କାହିଁକି ଟ୍ରେନ୍ ଆସିଲା ଯଦି ଅହିଂସା ହେଇଥିଲା? ବେକାର ବେକାର।
ଆରେ ସେଇଟା ସେମିତି ହେଲା।
କାହିଁକି? ଜମା ଗଲତ ଗଲତ ଗଲତ, ବିଲକୁଲ ବେକାର ବେକାର କଥା।
ଅହିଂସା ଲାଷ୍ଟ ହେଲା ନା,
ପାଠ ଆମେ ଭୁଲ ପଢୁଛେ ସବୁ, ଆମକୁ ସବୁ ଭୁଲ ପାଠ ପଢା। ମୁଁ ବି ସେୟା ଭାବୁଥିଲି ଆଗରୁ। ହଁ, ନେଇକି ଯାଉଛି ଛୁଆଙ୍କର। ଛୁଆଙ୍କର ଖାଦ୍ୟ ତରକାରୀ, ତରକାରୀ ଦେଇଦେବା, ବାଢ଼ିଦେବା। ଭଲ।
ମାନେ କାକରାଟା ଏକଦମ ହିଟ୍ ପୁରା ତେଲ ହେଲେ ପକେଇଲେ ଭଲ।
ତେଲ ଟିକେ ଇଏ ହେଇଗଲାଣି ନା, କମି ଆସିଲାଣି ନା।
ତିନି ତିନିଟା ପକା ଥାଉ, ଅଧିକା ପକାନା, ହବନି।
ହଁ, ଠିକ ଅଛି। କାର୍ଡ଼ ଆମର ରେଡ଼ି। ଫୁଙ୍କି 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 ଟେଷ୍ଟ କଲୁ। ତାତି ଟିକେ ଗରମ ଅଛି।
କଣ କହୁଛୁ?
ରୁମ୍ର ହାଲତ କେମିତି ହେଇଛି, ମୁଁ ଆକୁ ସବୁ କ୍ଲିନ୍ କରେ ଏବେ। ସକାଳର ଖାଇବା ଇଡ଼ଲି, କାକେରା ଆଉ ମଟର, ଗ୍ରୀନ୍ ମଟର ଆଳୁ ତରକାରୀ ଆଉ ଲଙ୍କା। ୟମି ଖାନା। ମୋତେ ଏତେ ଇଡ଼ଲି ପସନ୍ଦ ନୁହଁ, ଯେହେତୁ ପୁରା ସଫ୍ଟ ହେଇଛି ତ ମୁଁ ନେଇକି ଆସିଲି। ପୁରା ରୁମ୍ କ୍ଲିନ୍ କରିଦେଲି। ଏବେ ଆସିଲି ଟିକେ ବ୍ରେକ୍, ଖାନା ଖାଇବା ପାଇଁ। ପୁରା ବ୍ୟସ୍ତ। ମା ବି ସେପଟେ ରୋଷେଇ ଚଲେଇଛି। ମୁଁ ଟିକେ ଆସିଲି ଆଉ ଖାନା ଟିକେ ଖାଇଦେବା। ପୁରା ଟାୟାର୍ଡ଼ ହେଇଗଲି।
ମାଇର ସେଇଟା ସେଇ ଗ୍ରୀନଟା ନା କୋଉ ଗ୍ରୀନଟା? ଦିଟା ଗ୍ରୀନ୍ ଅଛି।
ବୁଲିବନି?
ତାପର ଅବସ୍ଥା ଏକା ଏକା ଆସିବୁ ଭାବିଥା।
ମୁଁ ଭାବିବି କ'ଣ, ତମେ ପଛପଟୁ ହର୍ନ ମାରିବ, ମୁଁ ଢୋଳେଇ ଢୋଳେଇ ଆସିବି, ହେଲା।
ନେବି ପାରିବନି।
ତାପର ଅବସ୍ଥା ହଉଛି ଏକୁଟିଆ ଆସିବୁ।
ହଉ, ଠିକ୍ ଅଛି।
ନେବି ନା ପାରିବନି? ବାବା ପଡ଼ିବ।
ପଳେଇଲେଣି ସେ।
ଅଜା ତିନି ଜଣ ଦେଇଦେବୁ ଆଉ ହେଇଗଲା। ଏଇଟା ଆଇ ଦି ଜଣଙ୍କର ନା? ଆଇ ଦି ଜଣଙ୍କ ପକେଇ ଦଉଛି, ଜଣା ପଡ଼ିଯିବ। ଖାଲି ବାହାରେ ଲେଖିଲେ କୋଉ ଅଖାଟା ଖୋଲିବ ସେଇଟା ଜାଣିପାରିବ। ଏଇଆ କହୁଛି, ଦିଟା ସମାନ ଅଖା ନା। ଖରାପ ହେଇନି।
ମୋର ପୁରା ୟମି ଖାଇବା। ମୁଁ ଏଇନେ ପେଟେ ଖାଇଦେବି, ତାପରେ ପରେ କଥା ହେବି ଆଉ।
ଦଉଥିଲି ଯେ ଆଉ କଲିନି। ଏ ବରା ଫରା ଗୁଡ଼ା ଥୁଆ ହେଇଛି, ପିଆଜ ପକା ଇଏ ସବୁ ଅଲଗା ରହିଛି।
ଆ ଏ ସବୁ ହେଇପାରିବ। ବଢ଼ିଆ ରାଗ, ଜିଙ୍ଗାଲାଲା ରାଗ ହେଇଛି।
ଆଉ ଗୋଟେ ଛୋଟ ଛୋଟ ଆଉ ଟିକେ କରିବି।
ଆଉ ଟିକେ ଛୋଟ କରିଦେବୁ ଆଉ। ହଁ, ଠିକ୍ ଅଛି। ହଁ।
କଲି ତ।
ହଁ।
ଭଲ ଲାଗେ।
ହଁ, ଏ ଛୋଟ ଛୋଟ ପୁରା କରିବୁ।
ଛୋଟ ଛୋଟ, ତାପରେ ପୁଣି ଥରେ ବେଳକୁ ହେଇଯିବ।
ଆଚ୍ଛା।
ଏମିତି କଲେ ଟିକେ ମାନେ ସାଇଜ ଆସିବ ଆଉ।
ଜରି ଉପରେ ରଖିକି କରୁଛନ୍ତି ନୁହଁ?
ଜରି କଲେ ଭଲ।
ହଁ।
ତୁ ଏଇ ଫ୍ରିଜରେ ଆଣି ଥୋଇ ବୋଲି ମୁଁ ସେଇଥିପାଇଁ ଛାଡ଼ି ଆସିଲି।
ଉପରେ ଫ୍ରିଜ ରଖିଛନ୍ତି ଆଣିକି।
ହବାକୁ ପୁରେଇବାକୁ ଜାଗା ହବନି, ସେତେ ଖାଲି ପାଣି ବୋତଲ ଥୋଇବ,
ପାଣି ବୋତଲ, ସେଟା ପାଣି ବୋତଲ।
ନା ନା, ସେଠି ରଖି ହବନି ଆଇଷ, ସେଥିରେ ରଖି ହବନି। ପାଣି ବୋତଲ ଦିଟା ଜାଗା ନାହିଁ। ମାଛ ତରକାରୀ
ସିଏ ଆଉ ପାଣି ପିଇବନି ସେଥିରୁ।
ଏଠି କଣ ମା ରଖିଦେବେ?
ସେ ତ ଆଣିକି ପୁରେଇ ଦେଇଥିଲା।
ସିଏ ମତେ ସକାଳୁ ପଚାରୁଛି, କିଏ ଭରିଛି ସେଥିରେ? ଛି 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 ଛି।
ତାହେଲେ ଡବାରେ ପୁରେଇକି ଜରି ଫୁରେଇ ଗୁଡେଇ
ଯା ପୁଣି ନେଇକି ଯା ଉପରକୁ ଯା।
କଣ?
କଡ଼େଇ ସହିତ।
ଆଜି ଆମର ରାତି ଖାନା ଟିକେ ଇପି ହେଉଛି। ହଁ, ତୋର ସବୁଠୁ କମ୍ ଅଛି। ଦିଦି ବଡ଼, ଦିଦି ହିସାବରେ ଭଲ ଲାଗୁଛି ମାମା?
ବହୁତ ହାର୍ଡ ଅଛି ଏଇଟା।
ହଁ, ଖା, କିଛି ହାର୍ଡ଼ ନାହିଁ, ଖା। ହଁ, ଉଠା। ମ୍ୟାଗି ବି ହାର୍ଡ଼ ଅଛି। ହଉ, ହୁଁ, ଖାଇଲୁ।
ଖାଇକି ମ୍ୟାଜିକ୍ କର। ଦେଖ, ଗୋଟେ ଫାଷ୍ଟ ଏମିତି କରିଛି, ଗୋଟେ କରିଛି।
ହଁ, ଆସେ ଆସେ ମାମା, ଖାଇ ଫିନିଶ, ଖାଇବା ପାଖରୁ ଉଠିବନି ତତେ।
କେତେ ମ୍ୟାଜିକ୍ ଦେଖେଇଥିଲି।
ତତେ ମୁଁ ଭେଜିଟେବୁଲ୍ ଅଧିକ ଦେଇଛି ଟିକେ।
ମୋର
ଖାଇଲେ ଭଲ, ବୁଝିପାରିଲୁ ତ? ନଡ଼ିଆ କଣ୍ଠଳ ଯା। ଓହୋ, କତା ନେଇ ପଳେଇବି ଆଉ କଣ। ଖୁସି ଖୁସି। ହଁ, ସେଇଠି ସେଇ ଯେଉଁଠି ଧୋଉଥିଲୁ ସେଇଠି ଥୁଆ ହେଇଛି। ଏ ପାଣି ପକେଇଦେବି। ହଉ, ଠାକୁର ପୂଜା କର, ମୁଁ ଯାଉଛି ଚାଏ ପିଇବି। ଗୁଡ୍ ମର୍ଣ୍ଣିଂ, ରାଧେ ରାଧେ, ନମସ୍କାର। ସକାଳୁ ସକାଳୁ ମୁଁ ଚାଏ। ଥଣ୍ଡା ହେଉଛି ଜୋରେ, ଜମା ବି ରାତି ବେଶୀ ଲାଗୁନି। ଖତରନାକ ଥଣ୍ଡା, ଘୋଡ଼େଇ ହେଇକି ଶୋଉଛୁ, ଏତେ ଥଣ୍ଡା ହେଉଛି। ରୁମ୍ ଭିତରେ ବଢ଼ିଆ ଉଷୁମ ଲାଗୁଛି, ବାହାରେ ପୁରା ଥଣ୍ଡା, ଖତରନାକ ଥଣ୍ଡା ହେଉଛି। ତାମାନେ ମା, ନଭେମ୍ବର ବେଳକୁ ତ ପ୍ରବଳ ଥଣ୍ଡା ହଉଥିବ ନୁହଁ? ଯଦି ଏମିତିଆ ଥଣ୍ଡା ପଡ଼ିଲା ତାହେଲେ ଥଣ୍ଡା ହବ, ବଢ଼ିଆ ଲାଗିବ ଥଣ୍ଡା। ଯଦି ନ ପଡ଼ିଲା ତ ହବନି। ଭଲ ଥଣ୍ଡା।
ମାନେ ସେତେବେଳକୁ ଜୋରେ ପଡ଼ିଯାଇଥିବ। ଏଇଟା ଆରମ୍ଭ ହବ, ଶୀତ ଲାଗୁନି ଆମେ।
ହଁ।
ଶୀତ ହେଇନି ତ ହବ।
ଥଣ୍ଡା ହବ, ଭଲ ଥଣ୍ଡା ହଉ ହଉ, ଥଣ୍ଡା ହେଲେ ୱେଦର ଠିକ୍ ରହିବ।
ଯେତିକି ବର୍ଷା ହେଇଛି ଏଥର, ଏଭଳିଆ ବର୍ଷା କେବେ ହୁଏ? ଯେମିତି ବର୍ଷା ହଉଛି, କିନ୍ତୁ ଜୋର ନୁହେଁ, ସବୁବେଳେ ପାଇଁ ବର୍ଷା ଲାଗିକି ରହିଛି।
ଥଣ୍ଡା ଦରକାର। ହଉ, ଚା ପିଇଦବା। କି ବାସ୍ନା ହଉଛି, ବାସନା ବାସନା।
ମତେ ଥଣ୍ଡା ହେଇଛି, ମତେ କିଛି ବାସୁନି।
ତତେ କିଛି ବାସୁନି ତ? ଝୁଣା ଡବାକୁ ଚେଞ୍ଜ କରିବି, ରହିଥା।
ସେ ଅଠା ମାରିଲେ ହେଇଯାଉଛି।
ରୋଷେଇ ଆରମ୍ଭ ହେଲାଣି, ସିମେଇ ଚାଲିଛି। ସେଠି ଗୋଟେ କ'ଣ ବନ୍ଧାକୋବି ଛୁଙ୍କ ଦବ। ବୋପାଲୋ, ସକାଳୁ ସକାଳୁ କେତେ ସାରା ଆଇଟମ୍ କରୁଛି ମାତାଶ୍ରୀ। ହଉ କର, ମୁଁ ବି। ହଁ, କର, ଭଲ ରୋଷେଇ ପ୍ରୋ। ଅଟା ଚକଟିକି ଗୋଳା କରି ରଖିଦେଇଛି, ଏବେ ମୁଁ ପରଟା କରିବି। ହେଇଗଲା ଟିକେ ଟିକେ ସକାଳୁ ସକାଳୁ ପରଟା ଆଉ କୋବି ଆଳୁ।
କରିପାରିବ?
ହଁ, ଏ ବାହାରୁ କୁଆଡ଼େ?
ମନା କରୁଛୁ ଖରାପ ରାତି ତ ଗାଲକୁ ସେକିବି।
ହଉ, ଠିକ୍ ଅଛି, ଡନ୍, ଠିକ୍ ଅଛି।
ବହୁତ ଗୁଡ଼ା ଆଣିଛ।
1.5 କିଲୋ ଆଣିଛି, ସେ ବାହାରିଯିବ ସବୁ, ତମେ ନେଇଯିବ, ଖାଇଦେବ। ଏଇ ଜିନିଷ ତ ପାଇବନି ନା, ଏକଦମ ଫ୍ରେଶ୍, ଟିକେ ଚପ୍ ଚପ୍ ବି ହେବାର ନାହିଁ।
ଇଏ ତ ଆଜି ହବନି, ଯିବ, ପ୍ୟାକ୍ ହେଇଯିବ।
ହେଁ?
ଇଏ ତ ଆଜି ହବନି।
ଡାଲମା, ଘାଣ୍ଟ, ହଁ, ଆଉ କ'ଣ?
ଏଇ ତୋ ଲାଗି ସାଧା ବାହାର କରିଦେଇ ସାରିଲି।
କରିଦେଇଛୁ?
ଏଇ ପିଆଜ ରସୁଣ ପକେଇକି ସବୁ କରିବି।
ଆଚ୍ଛା, ହଉ।
ଆଉ କ'ଣ କରିବି, ଭଜା ଭଜି କ'ଣ ଦେଖି କରିବା ଆଉ।
ହଉ, ଆମେ ବାହାରିଲୁ, ବାବା ଗାଧେଇ ଗଲେ। ଖାଲି ମୁଁ 2 ମିନିଟ୍ରେ ଆସୁଛି ଗାଧେଇ। ଝିଅ, ତୁ ଏ ସମୟରେ ଗାଧେଇ ଯାଉନୁ, ଟିକେ ପଳେଇବି ଆମେ ଗାଧେଇ। ମାମା।
ଗାଧେଇ ରେଡି।
ଗଢ଼ିଲା କେ ମନ ଜାଣି। ହଉ, ଯିବା ଆମେ, ଚାଲ। We are going to market, market, market. ନାନୀ, ମାସ୍କ ଅଛି? You have mask? You don't have? Yes. ଅଛି ତ? ବାଏ। ଆମେ ଚାଲିଲୁ ଏବେ ରାଜକନିକା ମାର୍କେଟ। ଆମେ ଚାଲିଲୁ shopping, shopping. Yes. Okay, shopping, shopping. ମୁଁ ବସିଛି ପଛରେ, ମାଲିକାଣୀ ବସିଛନ୍ତି ଆଗରେ, ଆଉ ଡ୍ରାଇଭର ତ ଚଲାଉଛନ୍ତି ଗାଡ଼ି। ଆଉ ସଇଲା କୁହ। କିନ୍ତୁ ଆଜିକାଲି ମାଲିକାଣୀ ମାନେ ସବୁ ପଛରେ ବସୁଛନ୍ତି, କି ଆଗରେ ବସୁନାହାନ୍ତି। ଠିକ ଅଛି।
ଆମର କାମବାଲି ପଛରେ।
ଭଗବାନ, ଏମିତି କଣ ମତେ କହିଲ?
ଯିଏ ମୋ ଛୁଆକୁ ଗାଧେଇ ଦିଏ, ଡ୍ରେସ୍ ପିନ୍ଧେଇ ଦିଏ।
କି ଲୋ, କି କଥା?
ଛୁଆ ଗାଧେ ତମେ ଆମେ ତ ଦେଖିଦେବା କି ଏବେ ଯୋଉ ଆଗେ ଏଇଟା ଯୋଉ ବାଥରୁମ ଯୋଉ ଲଗାଟା ହଉଛି ଯୋଉଟା।
ମୋର ତିନି ତିନିଟା ଛୁଆ ନା। 7.5 ଇଞ୍ଚ।
ହଁ, ସେଇଟା ଆଗେ ଦେଖିଦେବା, ତମେ ନେଇକି ପଳେଇ ଆସିବ।
ହଁ, ତମେ ତ ଗାଧେଇ ଦେବ, ଠିକ ଅଛି।
ଆଉ କଣ ଇଲେକ୍ଟ୍ରିକ।
ଆରେ ଭାଇ, ଏତେ ଭିଡ଼ କଣ ଜେପିରେ?
ସାନିଟାରୀ ଦୋକାନ ଏ ଭାଇ।
କି ଭିଡ଼, ପୁରା ଫୁଲ ଜେପି।
ସାନିଟାରୀ ଦୋକାନ।
କି ଖରା ହଉଛି ମିନୁ, ବଢିଆ ଲାଗୁଛି ଖରା। ପଇଡ଼ ପିଇବା କି ଟିକେ? ପଇଡ଼ ପିଇବା କି ଟିକେ? ଚାଲ, ଖତରନାକ ଖରା, ମାସ୍କ ଟେକିଦିଏ। ଓ ବୋଉଲୋ, କାଳିଆ ପଡ଼ିଗଲି, କାଳିଆ ପଡ଼ିଗଲି। ସମସ୍ତେ ଭାବୁଥିବେ କି ଏମିତି ଫାଙ୍କାରେ ଗଲେ ଖରାବେଳ ଟାଇମରେ ଫାଙ୍କା ଥିବ। ଗିଫ୍ଟ ସେଣ୍ଟର ଉପରେ। ହଁ। ଚାଲ ଧର, କିଣା ହେଇଗଲା ଆମର ପୁଣି ବହୁତ ସାରା ଶାଢ଼ୀ। ଡନ୍। ନାନୀ, ଚୁଡ଼ି ଦେଖିବାନି? ପଳେଇବା। ହଉ ଚାଲ। ଏ ଗୁପଚୁପ ଖାଇବା, ବହୁତ ସାରା ଚୁଡ଼ି ଅଛି।
ଚାଲ ଚାଲ, ଛୁଆ ଖାଇବେ ବା।
ହଁ ଚାଲ, ଗୁପଚୁପ ଖାଇବାନି? ହଉ ଚାଲ। ତ ସବୁଆଡ଼େ ବିଲ ଉପରେ ବି ଘର କରିଗଲେଣି। ସେ ଥାଉ ସେମିତି ଜଙ୍ଗଲ ହେଇକି। ହେଇ ଦେଖିଲୁ, ଆରମ୍ଭ ହେଇଗଲାଣି। ସେ ବା କହିଲୁ, ଜଣେ କିଏ ଭାଙ୍ଗି ଷ୍ଟାର୍ଟ କଲେ ନା, ତାପରେ ଚାଲି। କ'ଣ ବାସ୍ନା ଅଛି? ହଁ।
ପିନ୍ଧ, ଭଲ ଲାଗୁଛି ସେଟା।
ମତେ ଏମିତିଆ ଶାଢ଼ୀ ଭଲ ଲାଗେ।
ଭଲ, ତାହେଲେ ତୁ ଏଇଟା ପିନ୍ଧି ରଖିଦେ। ହଁ, ଦୁଇଟା ତୁ ରଖିଦେ।
ଟିକେ ନୂଆ ପ୍ରକାର ହେଇଛି, ପିନ୍ଧ ତୋର।
ମତେ ଏମିତିଆ ଷ୍ଟାଇଲ।
ମୁଁ ଚାଲିଲି ଖାଇବା ଧରି ଉପରକୁ, ଉପରେ ବସି ଖାଇବି। ଚିଲର ପାଟି ବର୍ତ୍ତମାନ ତଳେ ଶୋଉଛନ୍ତି। ଆମର ସବୁ ପ୍ରାୟ କିଣାକିଣି ସରିଗଲା ଏବେ, ପ୍ରାୟ ଆହୁରି ଅଛି। ପ୍ରାୟ ମାନେ 80% ସରିଗଲା, ଆହୁରି 20% ଅଛି। ତ ସେ ବି ସବୁ ଷ୍ଟାର୍ଟ ହେଇଯିବ। ଭାଇ, ଅବସ୍ଥା ଖରାପ, ଲିପଷ୍ଟିକ୍ କ'ଣ ପୁରା ପୋଛି ହେଇଗଲାଣି। ଯିବା। ସ୍ୱାଗତ, ଧନ୍ୟବାଦ। ମେନୁ ଆଁ କରି ପଡ଼ିଛି, ମେନୁ ଆଁ କରି ପଡ଼ିଛି। ଆଉ ଇଏ ମୋ ଚାଏ।
କଲରଟା ଭଲ ଦେଖା ତତେ? ନା ତତେ ଭଲ ଦେଖା।
କୋଉଟା ଭଲ ଦେଖାଯାଉଛି? ଗ୍ରୀନ୍ କଲର୍ ଅଛି, ଏ ପିଙ୍କ କଲର୍ ଅଛି।
ଏଇଟା ଟିକେ ମେହେନ୍ଦି କଲରଟା କଣ ଭଲ ଦେଖାଯାଉଛି?
ମେହେନ୍ଦି କଲର୍ ଭଲ ଲାଗିବନି, ଏଇ କଲର୍ଟା ହିଁ ଭଲ।
ଏଇଟା ଗୋଟେ ମାଇଣ୍ଡ ରଖ।
ଦେଖ, ଏଇଟା ଗୋଟେ, ଏଇଟା ଗୋଟେ, ଦି ଜଣଙ୍କର ଦେଖ।
ଏଇଟା ଗୋଟେ ମାଇଣ୍ଡ।
ହୁଁ, ସେଇଟା ସେ, ହଁ।
ସେଟା କଣ ଦେଖୁନୁ, ସେ
ଏଇଟା ଗୋଟେ ମାଇଣ୍ଡ। ସେଇଟା ରଖ, ଆଉ ଖୁଚୁରା ହବ। ଗୋଟେ ଖଣ୍ଡେ ପଳଉଛି, ଖଣ୍ଡେ।
ମତେ।
ଏଇ ଦିଟା ସୋନୁ ମାଉସୀ ଆଉ ଇଏ ମାଉସୀ, ସୋନା ମାଉସୀ।
ମାଉସୀଙ୍କ ପାଇଁ ଦିଟା।
ଦିଟା ଅଛି, ସମାନ ପ୍ରକାର କଲର, ସମାନ ପ୍ରକାର ଅଛି ଦିଟା।
ଏ ସବୁ ଭରି ଦେଇ ସାରିଲାଣି ଶାଢ଼ୀ ସବୁ, ଏଥିରେ ଭରା ହେଇଯାଇଛି ସବୁ, ଫିଲ୍ଅପ୍ ଶାଢ଼ୀ ପୁରା ଫୁଲ୍, ସବୁ ରେଡ଼ି ହେଇକି ଅଛି। ଏଥିରେ ସବୁ ଦି ଦି ଖଣ୍ଡ ଲେଖା ସବୁଥିରେ ଶାଢ଼ୀ ଭରା ହେଇଛି। ଏସବୁ ଦି ଦି ଖଣ୍ଡ ଶାଢ଼ୀ ସବୁଥିରେ ଅଛି।
ମାଇ ମାନଙ୍କର ଏଇ ଚାରିଟା, ଆଉ ଗୋଟେ ଇଏ ତ ପାଞ୍ଚଟା ଆସିଥିଲା ବୋଧେ।
କୋଉଟା?
ମୁଁ ଯୋଉଥିରେ ରଖିଦେବି।
ହଉ ହଉ ହଉ।
ତାହେଲେ ଏଇ ଶାଢ଼ୀ ଯାଅ ଆମର।
ଦିଅ ଦିଅ ଦିଅ, ଗୋଟେ ଗୋଟେ ଦିଅ। ହଁ, ଦିଅ। ନା ଲେଖା ହବ କି?
ହଁ।
ମା ଖାଲି ମୁଁ କ'ଣ ମାଇଁ ଲେଖିବି? ତୁ କ'ଣ ଲେଖିବୁ? ନାନୀ ତୋ ମାଇଁ ଲେଖିବି। ହଉ, ଠିକ ଅଛି।
ବଡ଼ ମାଇଁ।
ବଡ଼ ମାଇଁ ଲେଖିବି ତ।
ସେ ପାଞ୍ଚଟା ପୁରା ହବ। ସେ ପାଞ୍ଚଟା ହିଁ ଅଛି, ପାଞ୍ଚଟା ପୁରା ହବ।
ସେଇ ଦିଟା ସେଠି ଥୁଆ ହେଇଛି, ମାଉସୀ ମାନଙ୍କ ପାଇଁ ଦିଟା ଥୁଆ ହେଇଛି ସେଠି।
ଏଇଟା ହଉଛି ମାଇଁ ମାନଙ୍କର।
ମାଇଁ ସ୍ପେଲିଂ କ'ଣ?
ଆଜି ଯାବ।
ଆରେ ନାନୀ, ସ୍ପେଲିଂ ଠିକ ଲେଖିଛି ତ? ଦେଖିଲେ। ହଁ, ମାଇଁ ଏକ ଏକ ମାଇଁ। ବଡ଼ ମାଇଁ ଲେଖିଦେ। ବଡ଼ ମାଇଁ।
ଆଉ ଟିକେ ପରେ କାମ ସରୁ।
ବଡ଼ ମାଇଁ ହେଲା, ଏଟା ବଡ଼ ମାଇଙ୍କର ଡନ୍।
ଏଇଟା ଟୁ, ମାଇ ଟୁ।
ମାଇଁ ଟୁ।
ହଁ।
ମାଇଁ ଟୁ, ମାଇଁ ଥ୍ରୀ, ମାଇଁ ଫୋର, ମାଇଁ ଫାଇଭ ଲେଖିଦେ। ଆମ ମାଇଁ ଖାଲି ମାଇଁ ଲେଖିଦେ।
ଠିକ ଅଛି।
ସେ 14 ଆସିଛି, କଣ ସରିଗଲା କି?
କାହିଁକି ସରିନି ତ?
ହଁ, ସେ ତ ଦେଇଦେ।
ଅଛି, ନହେଲେ ଦେଇଦେ। ମୋର ଶାଢ଼ୀ ନୂଆ ନୂଆ ଶାଢ଼ୀ ଅଛି। ବାପା ଆଣିଥିଲେ, ବାପା।
ଲେଖା ଲେଖି ଆରମ୍ଭ ହେଇଗଲା ସବୁ। ବହୁତ ଟାଇମ୍ ଯାଏ ସେଦିନ ଲାଗିଲା ଏସବୁ କାମ ସାରିବା ପାଇଁ। ଆଉ ସମସ୍ତଙ୍କ ନାଁ ମନେ ପକାଇ ଗୋଟେ ଗୋଟେ ଲେଖା ହେଲା। ତଥାପି ବାକି ରହିଯାଇଛି ବହୁତ ସାରା। ପୁଣି ଘରକୁ ଗଲେ ଆଉ ଥରେ ଏସବୁ କାମ ହେବ। ଆଉ ଚାଲିଛି ଭଗବାନଙ୍କ ଦୟାରୁ ଜୋରଦାର କାମ ଆଉ।
ଲୋକ ଲଜ୍ଜା ଦେଇଦେଲା ମତେ ସେ। ଚା ମାଗି ହଉ, ଠିକ ଅଛି ନା ଅଛି। ଆଉ ଲେଖିବି, ନିଜେ ବସି ଲେଖେ। ନିର୍ମଳା କୋଉଠି ଲେଖିବା? ହେଇ ଲେଖ ଲେଖେ। ହଉ, ଲେଖିଲି ପରେ ଆଉ କଣ ଦଉନୁ? ମାଇର ଦିଅ, ମାଇର। ମାଇ ତ ମୁଁ ଲେଖିବି କଣ? ଭାଉଜ ଲେଖିବି ନା ମାଇଁ ଲେଖିବି? ମାଇଁ। କନଫ୍ୟୁଜ କରୁଛି ଏ ଲୋକଟା ଆଉ।
ସବୁଠୁ କଷ୍ଟଦାୟକ କାମ ହେଲା ଏବେ ଚାଲିଛି, ମାନେ ସମସ୍ତଙ୍କର ଶାଢ଼ୀ ଗୋଟେ ଗୋଟେ ଚୁଜ୍ କରିକି ଦିଆହେଉଛି ଆଉ ତାପରେ ଲେଖା ହେଉଛି। ମୁଁ ଅଧିକ ଏଥିରେ ମାଡ଼ଗୋଳ କରୁଥିଲି, ଏକୁ ଏଇଟା ପସନ୍ଦ ଆସିବନି, ତାକୁ ସେଇଟା ପସନ୍ଦ ଆସିବନି। ମୋତେ ଦୁଇ ଜଣ ଯାକ ବହୁତ ଗାଳି କରିଛନ୍ତି। ଆଉ ମୁଁ ବି ରାଗିକି ମଝିରେ ଉଠିକି ପଳେଇଥିଲି। ତାପରେ ପୁଣି ମୋତେ ବୁଝାବୁଝି କରିକି ଆଣିଲେ। ଆଉ ମୁଁ ଟିକେ ମାନେ କ'ଣ କହିଲେ, ମୁଁ ଗୋଟେ ଜିଦି ଯେ ଏଇଟା ନାହିଁ, ଏଇଟା ଭଲ ଲାଗିବନି ତାକୁ, ଏଇଟା ତାକୁ ଭଲ ଲାଗିବନି, ଏମିତି ଜିଦି କଲି ବସିକି। ଆଉ ତାପରେ ପୁଣି ଠିକ୍ଠାକ୍ ସବୁ ହେଇଗଲା। ଆଉ ବଡ଼ କଷ୍ଟ। ଫାଇନାଲି ସରିଗଲା ଲେଖା ସରିଲା। ନାଇଟ୍ ନେଇକି ଆସିଛି ରାଜକନିକା। ହଉ, ସରିଗଲା ସବୁ ପୁରା। ଦି ଦି ଖଣ୍ଡ, ତିନି ତିନି ଖଣ୍ଡ ସବୁ ପ୍ୟାକିଂ ଡନ୍। ଏଥିରେ ସବୁ ପ୍ୟାକିଂ ଡନ୍। ସବୁ ଜରି ଭରା ହବ। ସବୁ ଯୋଉଠୁ ଯାହା ସବୁ ଆସିଛି, ସବୁ ଯେତିକି ଜରି ମାନେ ସାଇଜ୍ ଅନୁସାରେ, ଶାଢ଼ୀର ଅନୁସାରେ ସବୁ ବସିଛି। ଜରି ଗୁଡ଼ା ବହୁତ ସାରା।
ମିଠା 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 ପୁରେଇ ଦେଇଦବ।
ହଁ, ଏଇ ଜରି ଗୁଡ଼ା ମିଠା ମିଠା।
ଏଇଟା ବଡ଼ ବଡ଼ ଅଛି।
ଏଇ ଜରି ସବୁ ଛାଡ଼ିବ, ଏଇ କଲର ଗୁଡ଼ା କିନ୍ତୁ ଛାଡ଼ିବ।
ଶାଢ଼ୀ ନୁହଁ, ମିଠା ପୁରେଇ ଦେଇଦବ।
ହେଇଗଲା। ଆଉ କଣ, ଜରି ଗୁଡ଼ା ରଖିଥା, ମିଠା ଭରିକି ସବୁ ଦିଆଯିବ।
ସେଇଥିରେ ପୁରେଇ ଦେ। ହଁ, ସେଥିରେ ପୁରେଇ ଜରିକୁ ଉଡ଼େଇକି ଥୋଇଦେ। ଏଗୁଡ଼ା ଏଇ ଜରି ସବୁ ଭାଙ୍ଗି ରଖିଦେ, କାମରେ ଲାଗିବ।
ହଁ।
ସେଠି ଗୋଟେ ଜରି ପଡ଼ିଛି। ପୁଣି ଆମର ରୁମାଲ ରହିଲା।
ମୋ ବିନ୍ଦି କୁଆଡ଼େ ବାହାରି ପଳେଇଲାଣି। ବିନ୍ଦି କୁଆଡ଼େ ବାହାରି ପଳେଇଲାଣି। ଫେସ୍ର ଅବସ୍ଥା କେମିତି ଦେଖାଯାଉଛି। ହଉ, ସରିଗଲା କାମ ଶେଷ ତ? ଆଉ ତ ନାଇଁ କିଛି? ବୁରେଇବି ସବୁ, ମୁଁ ପୁଣି ଭରିବି। ୱା କ୍ୟା ଦିଦି, କ୍ୟା ଦିଦି, ଲେଖେଇବ ପୁଣି କାମ ବି କରେ। ୱା କ୍ୟା
ଏ ତ ଶାଢ଼ୀ ସରିଗଲା, ଆଉ ଯିଏ ଆସିବା କଥା ଏଇ ଶାଢ଼ୀ ଦିଆଯିବ।
ନା, ଶାଢ଼ୀରେ କିଛି ଲାଗିବନି ରେ ବାପା।
ଲେଖା ଲେଖି ପରେ ବି କନଫ୍ୟୁଜନ୍, କେଉଁ ଶାଢ଼ୀ କେମିତି ହେବ, କାହାକୁ ଦିଆଯିବ, ସବୁ ପରେ ବି ଏତିକି ପୁରା ପ୍ୟାକ୍ ହେଇଯାଇଛି। ଦେଖନ୍ତୁ, ପୁରା ସବୁଥିରେ ଶାଢ଼ୀ ମାନେ ଜରି ଅନୁସାରେ, ଶାଢ଼ୀର ସାଇଜ୍ ଅନୁସାରେ ଏମିତି ସବୁ ରଖାହେଇଛି। କାରଣ ଆମେ ଯେଉଁଠୁ ସବୁ ଶାଢ଼ୀ ଆଣିଛୁ, ସବୁ ଜାଗାରୁ ବହୁତ ସାରା ଜରି ନେଇ ଆସିଥିଲୁ, କାହିଁକିନା ଦରକାର ପଡ଼ିବ। ଆଉ କିଛିଟା ସମସ୍ତଙ୍କ ପାଇଁ ଅଲଗା ଅଲଗା କରିକି ସେଟଅପ୍ କରି ରଖିଦେଲେ ମନେ ପଡ଼ିବ ଆକ୍ଚୁଆଲି ମାନେ କେଉଁଟା କାହା ପାଇଁ। ତ ସେଇଥିପାଇଁକା ତରତରରେ ତ ଦେଇ ହେବନି, ତେଣୁ ଆଗରୁ ରେଡ଼ି କରି ରଖିଦେଲେ ସେତେବେଳକୁ ଆଉ ଟେନସନ୍ ଲାଗିବନି। ଆଉ ଆପଣମାନଙ୍କୁ ସବୁ କେମିତି ଲାଗୁଛି ଶାଢ଼ୀ ଗୁଡ଼ା କହିବେ।
ଯୋଉ ସୁନ୍ଦର ସେ କୁହାଗଲା କୁହନ୍ତୁ, କୁହ ଟିକେ। ଏମିତି ମତେ ଯାହା ରାଗ ଚିଡୁଛି, ମୁଁ କିଛି କହିପାରୁନି। ହେଲା, ଥଣ୍ଡା ପାଣି, ଶୀତରେ କମ୍ପମାନ ଆସୁଛି ଶରୀର ଏଠି। ଥଣ୍ଡା ପାଣି ମାଲୋ ମାଲୋ ବିଷ୍ଣୁ। ଓହୋ, ଆଗକୁ ଟିକେ ପିଆଜ ପକେଇ ବାଟିଦେଲୁ।
ମାଇଁ ମାନଙ୍କର, ପାଞ୍ଚ ମାଇଙ୍କର ସବୁ ଆଗେ
ଏଇଟା କାହାର?
ବଡ଼ ଆଇ ସେଟା।
ମାଇଁ ନମ୍ବର 3।
ଲେଖା ଲେଖି ସରିଗଲା ପରେ ଏମିତି ଦୁଇଟା ବଡ଼ ବଡ଼ ବ୍ୟାଗ୍, ଏଇ ଦୁଇଟା ବି ତାରିଣୀରୁ ଆସିଥିଲା। ଅବଶ୍ୟ ମୋର ମନେ ପଡ଼ୁନି ଏ ବ୍ୟାଗ୍କୁ କ'ଣ କହନ୍ତି, ମାନେ ବହୁତ ବଡ଼, ଏଇଟା ଅଖା ବି ନୁହଁ, ପାଲ ବୋଧେ ଏମିତି ହେଇଛି। ଆଉ ସୋ ସେଇଥିରେ ଏମିତି ଦୁଇଟା ବ୍ୟାଗ୍ କରିକି ଲେଖିଦେଇଛୁ ସବୁ, ଯାହାର ଯେଉଁଟା ଯେମିତି ମନେ ପଡ଼ିବ। ଏପଟେ ମାମୁଁ ଘର, ଏପଟେ ଆମ ଘର, ଏଇ ଟାଇପ୍ର ସବୁ ଲେଖା ହେଇଯାଇଛି। ଆଉ ଫାଇନାଲି ସବୁ ପ୍ୟାକିଂ ପ୍ୟାକିଂ ସରିଗଲା। ଏବେ ଆମେ ଖାଇକି ବାହାରିବୁ ଭୁବନେଶ୍ୱର ଅଭିମୁଖେ। ଆଉ ଏସବୁ ଚିଲର ପାର୍ଟି ଏବେ ଖାଉଛନ୍ତି ବସିକି ପଖାଳ। ମୋ ଡୁଗୁ ଖାଉଛି। ଆଉ ଇଏ ହେଉଛି ମୋର ଖାନା।
ହଁ, ଭାତ ଖାଇଦେ ସବୁ, ଭାତ ଭଜା ସବୁ ଖାଇଦେ।
ସୁନ୍ଦର, କେତେ ସୁନ୍ଦର ସେ ଖାଉଛି ଦେଖନ୍ତୁ। ଆଉ ଏଠି ନାନୀ ବି ଖାଉଛି।
ଖାଇଦେ, ଲାଷ୍ଟ ପଖାଳ, ମାନେ ଆଜି ପାଇଁ ଲାଷ୍ଟ। ମୋ ଭାଇ ସେପଟକୁ ଗଲେ କୁଆଡ଼େ।
ନେ ମିଣ୍ଟୁର।
Money, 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 money.
କଣ?
Apollo.
Thank you.
ପଇସା ଦେଇ ପ୍ରଣାମ କର ଡୁଗୁ।
ନେ ତୋର ନେ। ଲୋ ବାପ।
ପଇସା।
100 ଟଙ୍କା ଚିହ୍ନି ପାରୁନି, କିଏ ଚିହ୍ନି ପାରୁନି 100 ଟଙ୍କା କହିଲା।
ଝିଅ।
ମୁଁ 100 ଟଙ୍କା କହିନି।
100 ଟଙ୍କା କହିଲା, କହୁଛି 100 ଟଙ୍କା କହିନି।
ମୁଁ କହିନି।
ଆଉ କିଏ କହିଲା?
ମା, ପଛରେ ପଇସା, ମା, ପଛରେ ପକେଟ ଅଛି ପଇସା। ଇଏ କରିଦିଅ।
ନାଇଁ ନାଇଁ, ତୁ ନିଜେ କହିଛୁ। ତୁ କହିଲୁ, ତୁ କହିଲୁ ବା। ବିଦାୟ, ବିଦାୟ, ବିଦାୟ। ହୋପ୍ କି ସବୁ ଭଲ ହବ। ନେ ବାବା। ତା ଚପଲ। ହଁ, ଝିଅ ତ ଚପଲ ଟିକେ ଲାଇଟ୍ ଜଳେଇ ଦେଲୁ। ହେଇଗଲା। ହଁ, ତାର ବି ଜଳିବ।
ମୁଁ କହୁଛି ପୁଅ ଚପଲ।
ଯା ଝିଅ, ପ୍ରଣାମ କରିକି ଆ। ଯା ଯା, କରିସାରିଛୁ?
ଯିବା ସମୟଟା ସବୁଠୁ କଷ୍ଟଦାୟକ। ହଉ, ଆମେ ତ ବାହାରିଲୁ ଆଉ ଟିକେ ଦୂରକୁ ଆସିଲା ପରେ ମୁଁ ଟିକେ ଭିଡ଼ିଓ କଲି। ଆମେ ପୁଣି ପଳେଇ ଆସିବୁ ଆଉ 2-3 ଦିନ ପରେ, ତ ସେଥିପାଇଁ ଟାଇମ୍ ବାହାରି ଆସିଲୁଣି।
ଘରୁ ଅଲରେଡ଼ି ଖୁସି ଅଛୁ ଆମେ।
ଆଉ ଟିକେ ଟିକେ ଥଣ୍ଡା ଲାଗୁଥିଲା ଆକ୍ଚୁଆଲି ନା। ଏଇ 2 ଦିନ କେମିତି ଘରେ ଗଲା ଜଣା ପଡ଼ିଲାନି, ଟାଇମ୍ ପଟାଙ୍କିନି ପଳେଇଲା। ଆଉ କ'ଣ କରିବା, ପୁଣି ଆସିବୁ ଯେହେତୁ। ବହୁତ ସର୍ଟ ପିରିୟଡ଼ ଥିଲା ଏଥର ଘରେ। ଆଉ କେମିତି କ'ଣ ଲାଗିଲା ନିହାତି ଭାବେ କମେଣ୍ଟରେ କହିବେ। ପୁରା ଖାଲି 2 ଦିନ ଯାକ ଖାଇଛି, ଚା ପିଇଛି ଆଉ ପୁରା ଫୁଲ୍ ଆଣ୍ଡ ମସ୍ତି କରି ଆମେ ବାହାରିଲୁ। Thank you Kendrapara, love you ସମସ୍ତଙ୍କୁ, ଟାଟା।
ଗୋଟେ ଖଣ୍ଡେ ଓହୋ, ଶୋଇ ପଡ଼ୁଛି ଏମିତି, ଆଉ ଚେଞ୍ଜ କରିବାର ମୋର ପେସେନ୍ସ ନାହିଁ। ବାବୁନି, କମ୍ ଚାଲ, ଟଏଲେଟ୍ ଯିବି। ଶୁଶୁ ଶୁଶୁ କରିପାରିବୁ? ଆଉ ତାହେଲେ ଶୋଇପଡ଼ା, ଆସ, ଚାଲ ଶୋଇପଡ଼ିବା। ରହ, ମୁଁ ରେଡ଼ି କରିଦେ। ହଁ, 26 ଏବେ ସାଙ୍ଗେ ସାଙ୍ଗେ ଟିକେ ଥଣ୍ଡା ହେଇଯିବ, ତାପରେ 26 ହେବ। 26 କ'ଣ, ତାପରେ 28 ହେଇଯିବ। ଟିକେ ଖାଲି ଥଣ୍ଡା ହେଇଯାଏ। ଆ ଶୋଇପଡ଼, ଆଜା।
ସେ ଏକା ତା ସହିତ ଥଣ୍ଡା ହେଲା।
ବେବି, ଶୋଇବି, ଯା ବେଡ଼କୁ ଯା।
ପ୍ୟାଣ୍ଟ।
ହଁ, ପ୍ୟାଣ୍ଟ ଓହ୍ଲେଇ ଦେ, ଓହ୍ଲେଇ ଦେ, ଓହ୍ଲେଇ ଦେ। ଫୁଲ୍ ପ୍ୟାଣ୍ଟ। ହଁ, ଶୁଶୁ ଯିବୁ? ହଉ।